ବିସିସିଆଇ ନିର୍ବାଚନ ପରେ ଏବେ ଓସିଏ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ଚଳିତ ବର୍ଷର ଓସିଏର ସର୍ବସମ୍ମତି ନିର୍ବାଚନ ହେବ ବୋଲି ଆଶା ରହିଛି। ଏଥର ପ୍ରଣବ ପ୍ରକାଶ ଦାସ ପ୍ରଥମ ଥର ପାଇଁ ଓସିଏରେ ଯୋଡ଼ି ହେବାକୁ ଯାଉଛନ୍ତି। ସଭାପତି ପଦରେ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ରହିଥିବା ବେଳେ ସମ୍ପାଦକ ଭାବରେ ସଞ୍ଜୟ ବେହେରା ଏବଂ ଉପସଭାପତି ପ୍ରାର୍ଥୀ ଭାବେ ପଙ୍କଜ ମହାନ୍ତି ରହିଛନ୍ତି। ଆସନ୍ତାକାଲି ନିର୍ବାଚନ ନେଇ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। 22ରେ ଯାଞ୍ଚ, 23ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆବଶ୍ୟକ ହେଲେ 28ରେ ନିର୍ବାଚନ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନର ମୋଟ 73 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ଭିତରେ ଆଶୀର୍ବାଦ ବେହେରାଙ୍କ ପ୍ୟାନେଲର 69 ଜଣ ଅଛନ୍ତି। ଅନୁବନ୍ଧିତ ସଂଘକୁ ବାଦ ଦେଲେ ରାଜ୍ୟର ତିନି ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଏବଂ ଶିବସୁନ୍ଦର ଦାସ ଭୋଟର ଲିଷ୍ଟରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଏବେ କାଲି ନାମାଙ୍କନ ମଧ୍ୟ ସରୁଛି ଏବଂ ଓସିଏ ନିର୍ବାଚନ ଉପରେ ନଜର ରହିଛି। ଚଳିତ ଥର କ'ଣ ହୋଇପାରେ? ସର୍ବସମ୍ମତି କ୍ରମେ କୌଣସି ପ୍ରକାର ନିଷ୍ପତ୍ତି ହୋଇପାରେ?
ଦେଖନ୍ତୁ ରାଜସ୍ଥାନ, ଯାହା ଆଶା ରହିଛି ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହେଇଯିବ ଚଳିତ ବର୍ଷ ଓଡ଼ିଶା କ୍ରିକେଟ ଆସୋସିଏସନର ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସଭାପତି ପାଇଁ ଯାହା ଆପାତତଃ ସ୍ଥିର ହେଇଛି। ଏବଂ ଯେହେତୁ ଆଶୀର୍ବାଦ ବେହେରା ଜଣେ ଓଡ଼ିଶା କ୍ରିକେଟର ବା ଜଣେ ପୂର୍ବରୁ ପୂର୍ବତନ ସମ୍ପାଦକ ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ଓଡ଼ିଶା କ୍ରିକେଟ କହିଲେ ଆଶୀର୍ବାଦ ବେହେରା ବୁଝାଏ, ତାଙ୍କର ଅବଦାନ ବେଶ ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନ ତଥା ରାଜ୍ୟର ବିଭିନ୍ନ ଜିଲ୍ଲା କ୍ରିକେଟ ଆସୋସିଏସନ, କ୍ଲବ କ୍ରିକେଟ ସଂଘରେ। ତେଣୁ ତାଙ୍କର ନିଷ୍ପତ୍ତିକୁ ସମସ୍ତେ ମାନିନେବେ ବୋଲି ପ୍ରାୟ ବିଶ୍ୱାସ ରହିଛି। ଏବଂ ପୁରୀରେ ଯୋଉ ବୈଠକ ବସିଥିଲା ଆଶୀର୍ବାଦଙ୍କ ପ୍ୟାନେଲର, ସେ ପ୍ୟାନେଲରେ ଯାହା ନିଷ୍ପତ୍ତି ହେଇଛି ସେଥିରେ ସଭାପତି ହେବେ ପ୍ରଣବ ପ୍ରକାଶ ଦାସ, ଯିଏକି ଓଡ଼ିଶା କ୍ରିକେଟ ଆସୋସିଏସନରେ ପ୍ରଥମ ଥର ପାଇଁ ଜଡ଼ିତ ହେବାକୁ ଯାଉଛନ୍ତି। ଏବଂ ତା ସହିତ ପୂର୍ବତନ ବର୍ତ୍ତମାନର ଯିଏ ସଭାପତି ଅଛନ୍ତି ବିଶିଷ୍ଟ ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତି, ସେ ଉପସଭାପତି ହେବେ ଏବଂ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ଏ ଟର୍ମରେ ଯିଏ ସମ୍ପାଦକ ଅଛନ୍ତି, ସେ ମଧ୍ୟ ସମ୍ପାଦକ ପାଇଁ ନିର୍ବାଚନରେ ଅବତୀର୍ଣ୍ଣ ହେବେ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ ହବ ଏବଂ ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରାର୍ଥୀପତ୍ର ଯାଞ୍ଚ ତା ପରଦିନ ହବ। ଏବଂ ଯାହା ଯଦିଓ ଏକାଧିକ ପ୍ରାର୍ଥୀ ରୁହନ୍ତି କୌଣସି ପଦବୀ ପାଇଁ, ତାହେଲେ 28 ତାରିଖରେ ନିର୍ବାଚନ ହବ। କିନ୍ତୁ ଯେହେତୁ 69 ଜଣ 73 ସଦସ୍ୟ ବିଶିଷ୍ଟ ଓଡ଼ିଶା କ୍ରିକେଟ ଆସୋସିଏସନର ଆଶୀର୍ବାଦ ବେହେରାଙ୍କ ପ୍ୟାନେଲରେ 69 ଜଣ ରହୁଛନ୍ତି, ସେ ଦୃଷ୍ଟିରୁ ଆମେ ଆଶା କରୁଛେ ଯେ ହୁଏତ ଏଥର ନିର୍ବାଚନ ନ ହେଇପାରେ। କିନ୍ତୁ ଯାହା ହବ ତାହା ଆସନ୍ତାକାଲି ସ୍ପଷ୍ଟ ହେଇଯିବ, ଯେହେତୁ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ଏବଂ ନାମାଙ୍କନ ୟା ଭିତରେ 16 ତାରିଖରେ ଚୂଡ଼ାନ୍ତ ଭୋଟର ଲିଷ୍ଟ ବା ଯୋଉ ସଦସ୍ୟ ଲିଷ୍ଟ ତାହା ବାହାରି ସାରିଛି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ପରେ 22 ତାରିଖରେ ତାଙ୍କର ଯୋଉ ରହିଛି ଅବଜେକ୍ସନ, ଯଦି କିଏ ଫାଇଲ କରିବାର ଥିବ ସେ ଅବଜେକ୍ସନ ଫାଇଲ କରାଯିବ ଏବଂ ତା ସହିତ ସ୍କ୍ରୁଟିନି କରାଯିବ 22 ତାରିଖରେ। ଏବଂ 22 ତାରିଖ ସ୍କ୍ରୁଟିନି ହେଲା ପରେ ତାପରେ ଯଦି ଦେଖାଯିବ ଯେ କେହି ବା ଚାହିଁବେ ଯଦି କିଏ ୱିଡ୍ର କରିବା ପାଇଁ, ସେମାନେ ୱିଡ୍ର ମଧ୍ୟ କରିପାରିବେ 23 ତାରିଖ ଦିନ 1 ସୁଦ୍ଧା। ଏବଂ ଫାଇନାଲ ଯୋଉ କ୍ୟାଣ୍ଡିଡେଟ ଯୋଉମାନେ ରହୁଛନ୍ତି ସେ
ନିହାତି ଏଭଳି କୌଣସି ପରିସ୍ଥିତି ରହିବ ନା ଚଳିତ ବର୍ଷ ଏହି ସର୍ବସମ୍ମତିରେ ମଧ୍ୟ ନିର୍ବାଚନ ହେବ, ତା ଉପରେ ନଜର ରହୁଛି। ବିଭୂତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।